ସକାଳୁ ସକାଳୁ ମୋର ଏଠି ରୋଷେଇ ସରିଗଲାଣି। ଆଜି ଏଠୁ ମୁଁ ରୋଷେଇ କରୁଛି, କାହିଁକିନା ମୋ ଦେହ ଟିକେ ଭଲ ହେଇଗଲାଣି। ମାଆଙ୍କର ଦେହ ପୁଣି ଖରାପ ହେଇଗଲାଣି, ସାରଙ୍କର ଦେହ ଖରାପ ହେଇଛି। କାଲି ପିକନିକ୍ ଯାଇଥିଲେ। ସାରଙ୍କ କଥା ଟିକେ ଶୁଣିବା। ହାଏ।
ହାଏ।
ଏ ଦଇତାରି ବଣ୍ଡା ଆମ ଘରୁ କଣ ଚାଲି ଆସିଛନ୍ତି?
ଦଇତାରି ବଣ୍ଡା?
ଆଉ କଣ? ଏ ଗୋଳା ନା ନଳା ଲୋ?
ନଳା।
ପିକନିକ୍ ଯାହା ତମେ ବୁଲୁଥିଲ, କାନ କଣ ହେଇଛି?
କାନ ବା ମୁଁ କହୁଛି ଛେଡି ହେଇଛି।
ନେ, ନେ, ନେ।
କଣ୍ଟା ବାଜିକି।
ଇଲୋ ମା, କୋ ମୁଣ୍ଡ ବି ହେଠି ଛିଡିଛି ଏଇ।
ହଁ, ଛିଡି ଯିବା।
କଣ ପାଇଁ ଏମିତି ହେଇଛି? କୋଉ ବଣରେ ପଶିଥିଲ କି?
ଏଇ ଯୋଉ ଫିଷ୍ଟ କରୁଥିନି, ଏଇଟା ଟୋଟାଲ କଣ୍ଟା ଗଛ ସବୁ।
ନା, କାହାକୁ ଗୁଡଉଥିଲ?
ହଁ।
କାହା ପଛରେ ଗୁଡଉଥିଲ?
ହଁ, ଗୁଡଉମି ଅଛି କଣ ହରିଣ ମୁଁ ସେ ଖାବୁଡୁ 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 ହେଇକି ତାକୁ ଗୁଡଉଥିଲି।
ନା, ହରିଣ ନିଏ, ହରିଣୀ। ହରିଣୀ ଫରିଣୀ ଦେଖିଥିଲ ବୋଧେ?
ହଁ, ହରିଣୀ ଟୋଟାଲ
ମୁଁ କଣ ଯାଇଥିଲି ନା କଣ?
ଯାଇନ, ଯିବ କଣ?
ନା।
ଆଉ?
ତମେ କଣ କରୁଛ କଣ ନାହିଁ ମୁଁ ଦେଖିମି।
ନା।
ନା।
ମତେ ଏଠି ରାନୀ ପଣ୍ଡା କାମୁଡି ଦେଇଛି। ରାନୀ ପଣ୍ଡା ଏଠି କାମୁଡି ଦେଇଛି ଦି ଦାନ୍ତକୁ ଇଏ କରିଦେଇଛି।
ୟା ପରେ ତମ ବଡିର କ୍ୟାମେରା ଲଗେଇ ମୁଁ ପଠେଇବି।
ବଡିର କ୍ୟାମେରା ଲଗେଇ ପଠେଇ, କ୍ୟାମେରାଟା ମୁହଁଟା କୁଆଡ଼ିକି ହବ?
ବାଇରକୁ ତମକୁ ଯିଏ ଟଚ୍ କରିବ ଦେଖା ହବନି।
ଦେଖାହବ କି କ୍ୟାମେରା? ସେଟା କି କ୍ୟାମେରା କହନ୍ତି?
ସେ ଯୋଉ କ୍ୟାମେରା ହଉ, ତମେ କିଣିକି ଆଣିବ।
ଆଉ କହୁନ ତ।
ମୁଁ ଜାଣିନି, ତମେ କିଣିକି ଆଣିବ, ତମରି ସବୁଠି ଲଗେଇଦେମି।
ଅରେ ଲଗେଇଦବ।
କଣ ହେଇକି ଆଇଛନ୍ତି? ଏ ମଦୁଆ ମାତାଲିଆଙ୍କ ଭଳିଆ ହେଇକି ଆଇଛନ୍ତି।
ଆ
ରାତି ସାରା ବାନ୍ତି, ଗଳା ପୁରା ନଳା ହେଇଯାଇଛି।
ଆଉ କଣ କରିବି?
କଣ କରିବି?
ଆଉ ବାନ୍ତିଟା ହେଲା, ମୁଁ ତାକୁ କଣ? ଆଉ ନିଜେ ଯାଇନ ତ ସେଇଥିପାଇଁ ମତେ ରାତିରେ ଅର୍ଡର କରିଦେଲ। ମୁଁ ଯାଇନାହିଁ, ମୋ ନାଗି ବ୍ରେଡ ଚପ୍ ଆଣନ୍ତନି ନା। ହଁ, ପାଇଲିନି, ପେଟିସ୍ ନେଇକି ଆଇଲି।
ପେଟିସଟା ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ଇସ୍, ହଁ, ମୋ ନାଗି ହେଲା।
ସତରେ ପେଟିସ୍ ପେଟିସ୍ ପେଟି କଣ ପେଟିସ୍ ପେଟିସ୍।
ପେଟିସ୍।
ପେଟିସଟା ଭଲ ଲାଗୁଥିଲା।
ହଁ ନା, ପଟ ନାଗି ହେଇଛି। ଇସ୍, ଆଉ ଖାଇନା?
ଦେନେ କିଏ ନ ଖାଇବ?
ହଉଛି, ଖାଇବ ଆଉ କଣ ଅଛି? ପିକନିକ ଖାଲି ଡେଲି, ମୁଁ ଡେଲି ନେଇକି ଆସ।
ଆଜି ବଡ ଦିନ, ହାପି କ୍ରିସମାସ।
ହଁ, ହାପି ଖ୍ରୀଷ୍ଟମାସ ଏଟା ଖ୍ରୀଷ୍ଟିଆନ ମାନଙ୍କର, ଏଟା ହିନ୍ଦୁ ମାନଙ୍କର ନୁହେଁ।
ହଁ, ହିନ୍ଦୁ ମାନେ ବା ପାଳୁଛନ୍ତି।
ହିନ୍ଦୁ ମାନେ କିଏ ପାଳିଲା?
ଚାଲ ଦେଖିବା, ଆଜି ବାର ନାହିଁ ବୋଲି ପାଳୁନାହାନ୍ତି।
ଶୁଣୁ, କେବଳ ଠାର ମାରିକି ପାଳୁଛନ୍ତି। ଏ ଖ୍ରୀଷ୍ଟିଆନ ମାନେ କରୁଛନ୍ତି, ଆମେ ଟିକେ କରିଦବା ଆଉ ଖାଲି ଖାଇବା ପାଇଁ, ୟା ଛଡା କିଛି ନୁହଁ।
କାନଟା କଣ ହେଇଛି? ବଥା?
ବଥା ଜଣା ପଡୁନି, କିନ୍ତୁ ମେଞ୍ଚେ ହେଇଛି, ରକ୍ତ ବାହାରିଛି।
ହଁ, ଏଇ ବା ଇଏ ଏଠୁ ଏପର୍ଯ୍ୟନ୍ତ ଚିରି ହେଇଛି।
ରକ୍ତ ବାହାରିଲା ବା, ସେ ଯୋଉ ପାଣି ବୋଟଲଟା ନେଇକି ଯାଉଥିଲି ନା, ଆଉ ସେଇଟା ହଉଛି ନାଗିଗଲା ବଗୁଲି କଣ୍ଟା ଯେ, ସେଇଟା ପୁରା ଛେଲିକି ଗଳିକି ଛେଲିକି ବାହାରିଗଲା। ଆଉ କଣ୍ଟା ମୁଣ୍ଡ ଫୁଣ୍ଡ ନାଗିଗଲା। ଆଉ ଜଣଙ୍କୁ ଦେଲି, ମୁଁ କହିଲି ଯେ ଏଇଟା ଟିକେ ଧରତା, ମୁଁ ଟିକେ ଏଇଟା ରଖିଦିଏ, ଆଉ କଣ କରିବି? ଆଉ ସୁଧୁ କଣ୍ଟା ବା ଝାଉଁ ବଣ ହେଇଥାନ୍ତା, ଝାଉଁ ବଣର କିଛି ନାହିଁ। ଆଉ ସେ ଯୋଉ କଣ୍ଟା ଗଛଟା ଲଗେଇଛନ୍ତି।
ଏଇ ଯୋଉ କଣ ତ ଏଟା ବବୁରି ନା?
ବବୁରି, ବବୁରି ଗୋଟେ କୁହନ୍ତି। ବବୁରି କଣ୍ଟା, ସେ ବବୁରି କଣ୍ଟା। ସେଇଟା ମାନେ ଲୁଣି ଏରିଆରେ ହୁଏ ସେ ଗଛ ଗୁଡ଼ା।
ସେଟା ଖାଇଛ ନା?
କାହାକୁ?
ବବୁରିଟା ଖାଆନ୍ତି ବା।
କଣ ଖାଇବେ ତାର?
ତା ଫଳଟା।
ତା ଫଳ ହୁଏ ନା?
ଆରେ ଦେଖିନା, ପୁରା ଏଡି ବଟେ ନା, ଏଇଭଳିଆ ଗୁଡେଇ ଗୁଡେଇ ହେଇଥିବ। ଫାଷ୍ଟ ଗ୍ରୀନ କଲର ହବ, ତାର ପାଚିଲା ପରେ ରେଡ୍ ହବ, ତା ଭିତରେ ଧଳା ଧଳା, ତା ମଞ୍ଜିଟା ଟିକେ କଳା ହଉଛି, କିନ୍ତୁ ମିଠା ଲାଗେ, ମିଠା ଲାଗେ ଟିକେ। ତଣ୍ଟି ପୁରା ଖାଇସାରିଲା ପରେ ତଣ୍ଟି ପାଖରେ ଟିକେ କଷା କଷା ଲାଗେ। ମୋ ମାମୁଁ ଘର ପାଖରେ ହୁଏ। ଆମ ଗାଁରେ ଗୋଟେ ଗଛ ଥିଲା, ହଉଥିଲା, ହାଣି ଦେଇଛନ୍ତି ବୋଧେ। ସେଟା ଖାଆନ୍ତି ପା।
ମୁଁ ଜାଣିନି।
ବବୁରି କଇଁଆ କୁହନ୍ତି, ବବୁରି କଇଁଆ। ଆଉ କିଏ କିଏ କୁହନ୍ତି କଣ ପର୍ବତ କଇଁଆ।
ଆରେ ତମେ ଯୋଉଟା କହୁଛ ସେଟା ସେ ଗଛ ଇଏ ନୁହେଁ।
ସିଏ ନୁହେଁ?
ନା ନା।
ଓହୋ।
ଝିଅ ପାଟି କରୁଛି।
ଏଇଟା ଦିଏ। ହଁ, ଏଇ ବା ଦେଖ, କଣ ଦେଖିବୁ?
ହୁଁ, ଛେନା ଗୁଡ଼ ଭଳିଆ ହେଇଛି। ଲାଇନ୍ ନାହିଁ। ଅନାନି ଟିକେ, ସେ ଟିକିଲି କୋଉଠୁ ଆଣିଲୁ? କୋଉଠୁ? ଯାହା ପଚାର ସେୟା କହ। ଫ୍ୟାନ୍ ତ ହାତ ପାଉଛି। ହୁଁ, ଚମ୍ପି ବସି ତା ଟିଭି ଦେଖୁଛି। ପରି ଦିମାକିଆଣି ପରି। କୋଉଠି ଯିବୁ ବୁଲତେ କହୁଥିଲୁ? ସମସ୍ତେ ଯିବେ ବୁଲତେ, ଏଟାକୁ ନେବେନି। ହଁ ନା, ପାଠ ସାଠ ପଢ଼ିବାର ନାହିଁ, ଖାଲି ଡିଆଁ। ପଢ଼ିବୁନି? ପାଠ ପଢ଼ିଲା ବେଳେ ତ ବିଚାର ହେବ। ପଢ଼ିଲା ବେଳେ କ୍ୟାମେରା ଅନ୍ କରିକି ଲୋକଙ୍କୁ ଦେଖେଇମି କୋଉ ଭଳିଆ ମୁଁ ତୋତେ ମାରୁଛି। ହେଲା, ଶୁଭିଲା ନା? ଓଇ। ହଉ, ସନ୍ଧ୍ୟାବେଳକୁ କଥାବାର୍ତ୍ତା। ହଉ, ଚାଲ, ଖାଇ ଦେଇଛୁ, ଚାଲ। କାହା ଘରେ ବୋଲ? ହୁଁ, ସାଇକେଲ ଅଛି ଧନ, ପଡ଼ିବୁ ଦେଖି। ଆଉ ତୁ କିଏ? କ'ଣ? କ୍ୟାଟ୍। ସେ ବିଲେଇ ଇଂଲିଶ କ୍ୟାଟ୍। ହୁଁ। ଆରେ ସେଠି ନାଚୁଛି, ମୁଁ ଏଠି ସିଲେଇ କରିମି। ଟେଲରର କାମ ସରିଲାଣି ସବୁ।